ସମସ୍ତେ ରେଡ଼ି? ଆଜି ଆମେ ସମସ୍ତେ ରେଡ଼ି, ମର୍ଣ୍ଣିଂ ୱାର୍କ ଚାଲିଲୁ। ମାମୁନୁ, ମର୍ଣ୍ଣିଂ ୱାର୍କ ଚାଲିଲୁ। ଚାବି ଏଠି ଆଣ୍ଟି ଖୋଲିଛନ୍ତି ବୋଧେ, ରଖିଦେ ସେ ଡଲାର ଦେ। ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାର୍କ ଚାଲିଲୁ। ସକାଳେ ସକାଳେ ମର୍ଣ୍ଣିଂ ୱାର୍କ କଲେ ଦେହକୁ ହିତ। ଆମେ ଆସିକି ପହଞ୍ଚିଗଲୁ। ହେଲେ ଝାଳ, ବାପାରେ କି ଝାଳ! ଯେତେ ଝାଳ ବହିବ ସେତେ ଭଲ। ଆଉ ଯେତେ ଝାଳ ବହିବ, ଦି ସେତିକି ପାଣି ପିଇବୁ, ହେଲା? ଦି ସେତିକି ପାଣି ପିଇବା। ଖରା କେତେ ଖରା ଦେଖୁଛୁ ନା? ଆମର ଦି ଜଣ ଫୁଲ ତୋଳିବା ପାଇଁ ଲାଗିଗଲେ। ହେଲେ ଫୁଲ ଆଉ ଅଛି ନା? ଫୁଲ ତ ଆଜି କିଏ ସବୁ ନେଇଗଲା। ଆଜି ଡେରି ହେଇଗଲା ଆମେ ଚାଲିକି ଆସିଲା ବେଳକୁ ନା, ଫୁଲ ସବୁ ନେଇଗଲେ। ଦେଖୁଛୁ ନା, ହାଇ ଉପରକୁ ଯାଇକି ଫୁଲ ଅଛି, ଆଉ ତଳେ ଫୁଲ ଟୋଟାଲ ଗୋଟେ ବି ନାହିଁ। ତଳେ ଫୁଲ ସବୁ ଫୁଲ ନେଇଗଲେ। ମାମୁନ ତ ହାତ ପାଉଛି। ଗାଡ଼ି ଉପରକୁ ଉଠିଯା, ଗାଡ଼ି ଉପରକୁ, ଗାଡ଼ି ଉପରକୁ ଉଠିକି ଫୁଲ ତୋଳୁଛନ୍ତି। ପଡ଼ିଯିବୁ ଲୋ ମାମୁନି। ତାର ଅଭ୍ୟାସ ଅଛି, ସିଏ ଉଠି ଯାଇଥାନ୍ତା। ତାକୁ ଛାଡ଼ିଦେ।
ଏଇଟା ଏଇ ଉପରକୁ ଚଢିକି ନା?
ହଁ।
ଆର ବାଟେ ଦେଖିକି।
ମାମୁନ ମୁନି ଫୁଲ ତୋଳିଦେଲେ। କି କି ଫୁଲ ତୋଳିଛ, ତା ନାଁ ଜାଣିଛ? ଏଇଟା କି ଫୁଲ କହିପାରିବ? ସୁଗନ୍ଧରାଜ। ଆଉ ଇଏ ଲାଲ ମନ୍ଦାର, ଇଏ କରବୀର। ଇଏ ହେଉଛି, ଏ ଫୁଲଟା ନୂଆ ଧରିଛୁ। କରବୀର ଫୁଲ ଗୁଡ଼ା ଛୋଟ ଛୋଟ ହେଇଗଲାଣି। କେତେ ସୁନ୍ଦର ହେଉଥିଲା, ଛୋଟ ଛୋଟ ହେଇଯାଇଛି ବର୍ତ୍ତମାନ। ଫୁଲକୁ ଏଟା ରଖିଦେଉ, ମାମା ଧୋଇକି ତାର ପୂଜା କରିବ, ହେଲା? ଫୁଲ ମାମା ଧୋଇକି ପୂଜା କରିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି, କିନ୍ତୁ ବହୁତ ଗରମ ନା କ'ଣ?
ହଁ।
ବହୁତ ଗରମ ଲାଗୁଛି। ମାମୁନୁ ମୋ ସାଙ୍ଗରେ ଆଜି ଅଛି, ଦେଖନ୍ତୁ, ମୋ ଚୁଲବୁଲି ଆଜି ମୋ ସାଙ୍ଗରେ ଅଛି। ତ ଆଜି ଆମେ ଲଙ୍ଗ ଛୁଟି ପାଇଯାଇଛେ, ଟିକେ ଦୁଇ ଜଣ ଟିକେ ସାଙ୍ଗ ହେଇଯାଇଛେ ବେଶିକା। ନହେଲେ ମୋତେ ସେ ସକାଳେ ଦେଖିତେ ପାଏନି ନା କ'ଣ? ସାଙ୍ଗ ହେଇଯାଇଛେ ଦୁଇ ଜଣ। ଆଉ ଆମେ ଦୁଇ ଜଣ ରହିକି ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ମମି ଆମର ଚୁଲି ଲିପିଲାଣି।
ରହିଲା ଘର ଚୁଲି ରୋଷେଇ କରେ। ମୁଁ ତ ସାଙ୍ଗମାନଙ୍କୁ ଜଣେଇଛି, ସବୁ ଭିଡ଼ିଓରେ ଦେଖାଏ। ଚୁଲିର ରହିବି ମାନେ ଚୁଲିର ରୋଷେଇ କରିବି। ଚୁଲି ରୋଷେଇ ମାମୁନି ତତେ ଭଲ ଲାଗେନି?
ହଁ।
ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ ଚୁଲିର ରୋଷେଇ କରିବାକୁ। ଆଉ ସେଟାକୁ ଛୁଙ୍କ ଦେଇଦିଏ। ଦେଇ ସାରିଲା ପରେ ଏ ପଡ଼ିଯାଉଛି, ଚୁଲିଟା ପଡ଼ିଯାଉଛି। ଉଠା ଚୁଲି ନା, ଆଉ ଆଗ କାଳ ଚୁଲି ଅଛି ନା? କେଣ ତ ଜାଗା ରଖା ହଉନି ଚୁଲି କରିବା ନାଗି, ସବୁ ପକା ହେଇଯାଉଛି। ଏସବୁ ଉଠା ଚୁଲି ନା କ'ଣ ମାମୁନି?
ହଁ।
ସେ ଚୁଲିଟା ତାର ପଡ଼ିଯାଉଛି। ହଁ, ଆଗରୁ ମା ମାନେ ଚୁଲି କରୁଥିଲେ, ଚୁଲିର ରୋଷେଇ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ରୋଷେଇ, ଚୁଲି ରୋଷେଇ। ଆଉ ତ ଏବେ ସବୁ ଉଠା ଚୁଲିର କିଏ କରୁଛି, କିଏ ଗ୍ୟାସ୍ର ତ ସବୁ କରୁଛନ୍ତି। ମୋତେ ତ ଟିକେ ଭଲ ଲାଗେ ଚୁଲିର, ସେଇଥିପାଇଁ ମୁଁ ରହିବି ମାନେ ଚୁଲିର ରୋଷେଇ କରିବି।
ଆଉ ଗୋଟେ ଚୁଲି ଆମର।
ଦୁଇଟା ଚୁଲି, ବାବା ଦୁଇଟା ଚୁଲି ନେଇ ଆସିଛନ୍ତି।
ମମି, ଆଉ ଗୋଟେ ବି ରୋଷେଇ କରୁନ।
ଦୁଇଟାର କିଛି ରୋଷେଇ କରିବୁ ଲୋ, ଗୋଟେର ତ ହେଇଯିବ। ଆଉ ଏଇ କାମ ଯେଦିନ ମୁଁ ବେଶୀ ରୋଷେଇ ହୁଏ, ସେଇଟାରେ ହୁଏ ଦୁଇଟାର।
ବେଶୀ ଦିନ ଲୋକ ଆସିଥାନ୍ତି।
ହଁ। କ'ଣ ଖାଉଛ ଦେଖିଆ? ବିକୁଟ। ତମେ ବିକୁଟ ଖାଉଛ? ହଁ ନା? ଆଉ ମୁନି, ତୁ କ'ଣ ଖାଉଛୁ? ମୁଢ଼ି ମିକ୍ସଚର।
ମୁଢ଼ି ମୁନି ଖାଉଛି ମୁଢ଼ି ମିକ୍ସଚର, ଧନ ଖାଉଛି ବିସ୍କୁଟ। ହୁଁ, ମୁଁ ବିସ୍କୁଟ ଖାଉଛି। ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇଦେବା, ତାପରେ ପରିବା କାଟିବା। ଧନ ଖାଇବ? ଟାଟା କରିଦିଅ ଟିକେ, ଟାଟା। ହଁ, ଟାଟା ଟାଟା। ଆଖି ମାରିଦିଅ, ଆଖି ମାରିଦିଅ। ଏଇ ଆଖି ମାରିଦେଲା। ଆଖି ମାରିଦେଲ। ହୁଁ, କାହାକୁ? ମୁନି ନା ମତେ ଟିକେ ମାରିଦିଅ ନା, ମତେ ଟିକେ ଆଖି ମାରିଦିଅ ନା। ଏଇ ବାଟେ, ଏଇ ବାଟେ, ଏଇ ବାଟେ ମତେ ମାରିଦିଅ ନା। ଏଇ ବାବା, ଏଇ ଏ ଇରେ ବାବା, ମା ବାବା, ମା ଆଉ ବାବା ନା। ଖାଅ। ଟାଟା, ସାଙ୍ଗମାନଙ୍କୁ ଟାଟା। ଏଇ ବାବା, କେତେ ଆଖି ମାରି ଦଉଛି ସାଙ୍ଗମାନଙ୍କୁ। ଟାଟା ଟାଟା। ହଁ, ତତେ ଜାଣିଛୁ ମୁନି, ସେ କଣ ଡାକିଲା? ମୁନ। ଆଉ ଥରେ ମୁନି ଡାକିଲ। ମୁନି, ମୀନା, ମୁନି କି ମୀନା ଆଉ କିସ ମୁନ ଆଉ କଣ? ହୁଁ। ହୁଁ। ତ ବର୍ତ୍ତମାନ ମୁଁ ପରିବା କାଟିବା ପାଇଁ ବସିଗଲି। ଧନ ବସିଛି ମୋ ସାଙ୍ଗରେ। ନା ଧନ, ପରିବା କାଟିବା ନା? ତରକାରୀ କରିବା ନା? ହଁ, କେତେ ପପିଆ ଦେଖ, ବଡ଼ ବାପା ଆଣିଛନ୍ତି, ଦେଖୁଛୁ? ତ ଖାଲି ଛୁଆ ଖାଇବ ପପିଆ କହିଲେ ତେଣିକି ବାବାରେ ବସ୍ତା ଦାରିଆ ପପିଆ ଆସିବ ଘରକୁ। ଦେଖୁଛୁ ନା କେତିକି ପପିଆ?
ବହୁତ ପପିଆ ଆଣିଛି।
ଆଜି କିସ ଶାଗ ହଉଛି ଜାଣିଛୁ?
କଣ କଣ?
ଆଜି ସୁସୁଣ୍ଡି ଶାଗ ହବ।
ସୁସୁଣ୍ଡି ଶାଗ, ତାପରେ?
ଖାଇଦେଇକି ତ ଶୋଇପଡ଼ିବ ଆଉ।
ଆଚ୍ଛା।
ଆଉ ଏଇ ଖାଇଦବ, ତାପରେ ଶୋଇପଡ଼ିବ। ହୁଁ, ହଁ ଧନ, ଧନ ଖାଇଦବ। କଣ? ଆଚ୍ଛା, ଆଜି ଗୋଟେ ନୂଆ ପ୍ରୋସେସର ତରକାରୀ କରିବା। ଧନ ଖାଇବୁ? ହଁ, ଆଜି ଗୋଟେ ନୂଆ ପ୍ରୋସେସର ତରକାରୀ କରିବା। କଣ ଜାଣିଛୁ ମୁନି?
କଣ?
ମାମୁନକୁ ଆଜି ସରପ୍ରାଇଜ ଦବା। ମାମୁନକୁ ଆଜି ସରପ୍ରାଇଜ ଦବା। ମୁଁ କରିସାରିଲା ପରେ ମୁଁ କହିବି ତମମାନଙ୍କୁ। ମୁଁ ଆଜି କାହାରି କହିବିନି, କିନ୍ତୁ ନୂଆ ତରକାରୀ ଗୋଟେ କରିବି।
ହଁ ହଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପରିବା କାଟିବା ଆରମ୍ଭ କରିଦେଲିନି। ଧନ ମୋ ପାଖରେ ଅଛି। ଧନ ତ ସବୁବେଳେ ମୋ ପାଖରେ ଥାଏ। କିଛି ଦିନ ହେଲା ମଝିରେ ସେ ନଥିଲା, ବାହାରେ ଥିଲା। ତେଣୁ ବର୍ତ୍ତମାନ ସିଏ ମୋ ପାଖରେ ସବୁବେଳେ ଅଛି ନା କିସ ଧନ? ହଁ, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ। ହଁ, କହିଦେ, ଟାଟା କରିଦେ। ତ ମୁଁ ଆଜି ମଥା ଧୋଇଛି, ତେଣୁ ଗୋଟେ ଗାମିଛା ଗୁଡ଼େଇ ଦେଇଛି। ମଥାରେ ଗୋଟେ ଗାମିଛା ଗୁଡ଼େଇ ଦେଇଛି। ଆଉ ପରିବା ବର୍ତ୍ତମାନ କଟା ଆରମ୍ଭ ହେଇଗଲାଣି। ଦେଖିବା କ'ଣ ତିଆରି ହେଉଛି, ମୁଁ ତାପରେ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଖରାବେଳେ ଆମେ କେମିତି ଜୁସ୍ ତିଆରି କରୁଛେ। ଇଏ ହେଲା ପପେୟାର ଜୁସ୍। ଆଉ ମାମୁନ ଖାଉଛି କ'ଣ?
ମୋ ପାଇଁ କହିବନି ମାମା, ଦିଅନି ଦିଅନି, ମତେ ଦିଅନି।
ମାମୁନ କ'ଣ ଖାଉଛି? ମାମୁନ କ'ଣ ଖାଉଛି ଦେଖ। ମାମୁନ ତୁ କ'ଣ ଖାଉଛୁ?
Watermelon juice.
Watermelon juice. ତାର କ'ଣ? Watermelon juice. ଆଉ ଖରାବେଳେ କାହିଁ ଖାଉଛୁ?
କାହିଁକି ନା ଖାଇବନି ଆଉ।
ଗରମ ବହୁତ କରୁଛି ନା, ତେଣୁ ଖରାବେଳେ ଜୁସ୍ ପିଅନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ମାନେ ଦେହ ବହୁତ ଉତ୍ତାପ ହେଉଛି, ଖରା ବହୁତ ଉତ୍ତାପ ହେଉଛି, ଦେହ ବହୁତ ଝାଳ ଯାଉଛି। ତେଣୁ ଯେତିକି ଝାଳ ଯାଉଛି ସେତିକି ପାଣି ପିଅନ୍ତୁ। ଦେଖନ୍ତୁ ଆମେ ଖରାବେଳେ କେମିତି ଜୁସ୍ ତିଆରି କରୁଛେ। ଧନ, ଏଇ ନେ।
ସମସ୍ତେ ଜୁସ୍ ପିଇବା। ମାମୁନି ବି ଜୁସ୍ ପିଉଛି। ଆସନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି ଜୁସ୍ ପିଇବା। ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି ନୂଆ ତରକାରୀ ଗୋଟେ କରିବି। ତେଣୁ ଚାଉଳ, ପିଆଜ, ରସୁଣ, ଲଙ୍କା ସବୁ ବାଟି ଦେଇଛି। ଦେଖନ୍ତୁ, ହଳଦୀ, ଲୁଣ ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ ପକାଇ ଦେଇଛି। ଏଠି ହଳଦୀ, ସରି, ଏଠି ଆଳୁ ପିଆଜ କାଟିକି ରଖିଦେଲିଣି। ଏଠି ଦେଖନ୍ତୁ ଅଛି ପୋଇ ଶାଗ ପତ୍ର। ପୋଇ ଶାଗଟା ଟିକେ ତଟକା କଲେ ଭଲ ହେବ। ଏଇଟା ଟିକେ ରହିଯାଇଥିଲା ଫ୍ରିଜ୍ର, ତ ତଟକା କଲେ ବହୁତ ବଢ଼ିଆ ହୁଏ। ତ ମୁଁ କହିଛି ନୂଆ ପ୍ରଣାଳୀର ଗୋଟେ କରିବି, ତେଣୁ ମୁଁ କରୁଛି। ଆଗକୁ ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଇଏ ପୋଇ ଶାଗର ବଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପଡ଼ିଛି ଦେଖନ୍ତୁ। ଇଏ ଟିକେ ପାଣି ହେଇଗଲା, ସେଥିପାଇଁ ଏତେ ଭଲ ହେଲାନି। ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଜାଣିପାରିଲିନି, ଆଜି ପ୍ରଥମ କରିଛି ତ, ଆଉ ତ ଏପଟ ସେପଟ ଟିକେ ହେଇଛି। କିନ୍ତୁ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ମୁଁ ପାଣି ଦେଇଦେଲି। ଏଠି କରିକି ରଖିଛି ଦେଖନ୍ତୁ। ଏ ଖାଲି ଚାଉଳ ଇଏରେ ପଡ଼ିବ, ତାପରେ କରେଇରେ ପଡ଼ିବ। ଆ ଭାତ ଖାଇବା, ଆ ଧନ, ଆ ଭାତ ଖାଇବା, ଆ ଆ ଆ ଆ, ଟିକିଏ ଖାଇଦେବୁ, ଆ ଟିକିଏ ଟିକିଏ, ଖାଲି ଅଳ୍ପ, ଆ ଅଳ୍ପ ଖାଇଦେବୁ। କେତେ ବଢ଼ିଆ ତରକାରୀ ହେଇଛି ଆଜି, ପୁଇ ଶାଗ ବଡ଼ା ହେଇଛି। ଆଜି ନୂଆ ତରକାରୀ ଗୋଟେ ହେଇଛି, ଖାଇବୁନି ନା? ଭାତ, ଦହି ତରକାରୀ, ଶାଗ, ପୁଇ ଶାଗ ରାଇ ଆଉ ପୁଇ ଶାଗର ବଡ଼ା। କିଏ ଖାଇବ? ଆଉ ତମେ ଖାଇଲଣି ନା? ଏଇଟା ଖାଇ କେମିତି ଲାଗୁଛି କୁହ।
ସିଏ କହିଲା ଆଉ ଟିକେ ପରେ ଯାଉଛି। ଇଏ କେବେ ବି ଗାଧୋଇ ସାରିଲାଣି।
ସେ ଆଜି ଥଣ୍ଡା ପାଣି ବେଶୀ ଖାଉଛି ନା, ତାକୁ ବେଶୀ ଗରମ ହେଉଛି। ମୁନି, ତୁ ଖାଇବୁନି କିଲ? ତ ଭାତ ପରା ହେଇ ଦିଆ ହେଇଛି, ଆସେ।
ଖାଇବି, ହଁ, ଯାଉଛି କହିକିନା ଖାଇବି।
ଯା। କିସ ହିନ୍ଦୀ, ଓଡ଼ିଆ, ବଙ୍ଗଳା ତାର କହେ। ଆ ଏଇ ଧନ ଆସିବ ଯେ, ଏଇନା ଧନ ଆଇବ ଯେ। ଏଇ ଧନ ଆଇଲା, ଏଇ ଧନ ଆଇଲା, ଏଇ ଧନ ଆଇଲା, ଏଇ ଆଇଲା ଧନ। ତାର ପାଣି, ତାର ଖାଲି ପାଣି, ତା ଖାଦ୍ୟ ହେଲା ପାଣି। ଏ ଭାତ ଟିକେ ଖାଇଦଉନୁ। ଭାତ ଟିକେ ଖାଇଦେ। ଏ ବଡ଼ାଟା ଖାଉ, କେମିତି ଲାଗୁଛି? ମୁଁ ଆଜି ନୂଆ ତିଆରି କରିଛି। ହଁ। ପୋଇ ପତ୍ରର ମୁଁ ପ୍ରଥମ କରିଛି ଆଜି। ତୁ ଖାଇବୁ ନା ଧନ? ତୁ ଖାଇବୁ? ଆ ଆ, ଖାଲି ତ ପାଣି ପିଇଲୁ। ଆ। ତୁ ତୋର ଇଆଡ଼େ ବସି ଖା। ସେ ଖାଉ, ସେ ଗୋଟେ ଗୋଟେ ଭାତ ଖାଉଛି, ସେ ଖାଉ। ଜମା ଭାତ ଖାଉନାହିଁ। ମାମୁନ ବର୍ତ୍ତମାନ ତ ଆସିଗଲା ଖାଇବା ପାଇଁ। ଆଉ ତା ତରକାରୀ ଢାଳି ଦଉଛି। ଆଉ ଗୋଟେ ସ୍ପେଶାଲ ତରକାରୀ ଦେଖୁଥିବୁ। ଆଖିର ଦେଖ ଟିକେ ଅନେଇକି, ଆଖିର ଦେଖ ସ୍ପେଶାଲ ତରକାରୀ। ମୁନି, କେମିତି ହେଇଛି? ମୁନି, କେମିତି ହେଇଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଯାଇଛି। ଆଚ୍ଛା, ହଁ, ସବୁ ବହୁତ ଟେଷ୍ଟି ପୁରା ହେଇଯାଇଛି। ମାମୁନୁ, କେମିତି ଟେଷ୍ଟି ହେଇଛି? ଆଚ୍ଛା, ବହୁତ ଟେଷ୍ଟି ହେଇଛି। ଆମ ଧନ ତ ଖାଲି ବାଁ ହାତର ଗୋଟେ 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 ଭାତ ଖାଉଛି। ଆଉ ତ ଚାଲନ୍ତୁ ତାହେଲେ ଖାଇଦେବା। ସମସ୍ତେ କହୁଛନ୍ତି ଟେଷ୍ଟି ହେଇଛି, ମୁଁ ବି ଟିକେ ଖାଇଦିଏ। ମୁଁ ଖାଇନାହିଁ, ତାହେଲେ ସମସ୍ତେ ଖାଇସାରିଲେଣି, ମୁଁ ଟିକେ ଖାଇଦିଏ। ଯାଉଛି, bye bye, Jay Jagannath, I love you.